ବହୁ ପ୍ରତୀକ୍ଷିତ ଚାନ୍ଦୋଳ ବଜାର ବସ୍ଷ୍ଟାଣ୍ଡ ନିକଟରୁ ଜବରଦଖଲ ହଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର କୁହାଯାଉଥିବା ଚାନ୍ଦୋଳ ବଜାର ଦୀର୍ଘଦିନ ହେବ ଅବହେଳିତ ହୋଇପଡ଼ିଥିଲା। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବଜାର କମିଟି ପକ୍ଷରୁ ଶୌଚାଳୟ, ବସ୍ ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର ଓ ଆଲୋକୀକରଣ ଆଦିର ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ସରକାରୀ ଜାଗା କିଛି ଦୋକାନୀ ଜବରଦଖଲ କରି ରଖିଥିବାରୁ ଉନ୍ନତିମୂଳକ କାମରେ ବାଧା ଉପୁଜିଥିବା ଉପଲବ୍ଧ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପ୍ରଶାସନିକ ଅଧିକାରୀମାନେ ଚାନ୍ଦୋଳ ବଜାର ପରିଦର୍ଶନ କରି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଜାର କମିଟିର ପ୍ରସ୍ତାବରେ ବାଜିଥିଲା ପ୍ରଶାସନିକ ମୋହର। ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବିସ୍ଥାପିତ କିଛି ବ୍ୟବସାୟୀଙ୍କୁ ବଜାର କମିଟି ମାଧ୍ୟମରେ ଆର୍ଏମ୍ସି ଘର ପ୍ରଦାନ କରାଯାଇଛି। ସେପଟେ ଖରିଦା ସାହିଠାରୁ କାକତିଆ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ। ବିଦ୍ୟୁତ ବିଲ୍ ପୈଠ ଓ ମରାମତି ନେଇ ବଜାର କମିଟି ଓ ପଞ୍ଚାୟତ ଉଭୟଙ୍କ ସହଭାଗିତାରେ ଆରମ୍ଭ ହୋଇଯାଇଛି ଆଲୋକୀକରଣ କାମ। ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଜାଗା ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଆସନ୍ତା ଲକ୍ଷ୍ମୀପୂଜା ପୂର୍ବରୁ ବଜାରକୁ ନବକଳେବର କରିବାର ଲକ୍ଷ୍ୟ ରହିଥିବା ନେଇ କହିଛନ୍ତି ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି। କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଉପସଭାପତି ଲଲାଟେନ୍ଦୁ ନାୟକ, ସମ୍ପାଦକ ପ୍ରଶାନ୍ତ ସାହୁ, ସହ ସମ୍ପାଦକ ମିହିର ସାମଲ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ଦେବାଶିଷ ବେହେରାଙ୍କ ସହ ଉପଦେଷ୍ଟା ଓ କୋର୍ ଟିମ୍ର କର୍ମକର୍ତ୍ତାମାନେ ଉପସ୍ଥିତ ରହି କମିଟିର ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏସ୍ଡିପିଓ ଜୟନ୍ତ ମହାପାତ୍ର, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ତଥା ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର ସୁଜିତ ସ୍ୱାଇଁ, କେନ୍ଦ୍ରାପଡ଼ାର ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ ଓ ଆର୍ଆଇମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ତଦାରଖ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।